ଜୟ ମା ରେଣୁକା ରାମଚଣ୍ଡୀ। ଜାତି ଭାଇମାନଙ୍କୁ ଜୁହାର। ମୁଁ ଆଜ୍ ଆମର ଯେନ୍ ଜାତି କେନ୍ତାକରି କୁଲ୍ତା ହେଲେ, ମୁଁ ସେ ବିଷୟରେ ଚାରି ପାଞ୍ଚଟା ପଏଣ୍ଟସ୍ କହିବାକେ ଯାଉଛେ। ପହଲା ହେଲା ଯେ ଗୋଟେ ମିଥକୀୟ ପରିକଳ୍ପନା, ଗୋଟେ ପ୍ରାଚୀନ କିମ୍ବଦନ୍ତୀ ହିସାବେ ବନବାସ ସମୟରେ ଭଗବାନ ରାମକୁ ଶୋଷ ହେଉଥିଲା। ତ ସେ ଯେତେବେଳେ ତିନିଟା ଭାଇକେ ଭେଟଲେ, ସେମାନଙ୍କୁ ବୋଇଲେ, ପିଲାମାନେ ପାଏନ୍ ଟିକେ ଟିକେ ଆନ। ତ ତାର ଭିତରେ ଜଣେ କଂସାର ଗୋଟେ ଗଡ଼ୁତି ପାଏନ୍ ଆନଲେ, ଆର୍ ସେ ହେଲେ ସୁତ। ଯିଏ ଗୋଟେ ପତରର ଦନାଥି ଡୋର ଲଗେଇକିରି ପାଏନ୍ ଆନଲେ, ସେ ହେଲେ ଡୁମାଲ। ଆର୍ ଯିଏ ତୁମାଥୁ କଙ୍ଖାର ବାଗିରଟା ପାଏନ୍ ଭରିକିରି ମହାପ୍ରଭୁଙ୍କୁ ଦେଲେ, ସେ ହେଲେ କୁଲ୍ତା। ତ ସୁତ ଡୁମାଲ ତ ଅଲଗା କଥା। ତ ଏଇ ଯେନ୍ ତୁମାଥୁ ପାଏନ୍ ଆନଲେ, ଭଗବାନ ରାମ ବୋଇଲେ ଏଇଟା କୁରୀତା, ଆଉ ତୁ କୁଲ୍ତା ହେଲେ ରେ ବାବୁ, କୁରୀତା ଅପଭ୍ରଂଶ ହେଇକିରି କୁଲ୍ତା। ନମ୍ବର 1। ନମ୍ବର 2, ଯେତେବେଳେ ବି ଗୋଟେ ମାନେ କିମ୍ବଦନ୍ତୀ ଆକାରରେ ଐତିହାସିକ ମାନେ ମନେ କରୁଛନ୍ ଯେ ଯେତେବେଳେ ଆମର କଳିଙ୍ଗ ଯୁଦ୍ଧ ହେଇଥିଲା, ଅଶୋକ ଆକ୍ରମଣ କରିଥିଲେ ଆମର କଳିଙ୍ଗକେ, ସେ ସମୟରେ ଯେନ୍ ଲୋକମାନେ ଆସିଥିଲେ, କିଛି କିଛି ଆସିକିରି ସେମାନେ ନଦୀ ଖଣ୍ଡେ ଖଣ୍ଡେ ଆସିକିରି ରହିଥିଲେ ସେ ଲୋକମାନେ। ଆରୁ ଖାସ କରି କୁଲ୍ତା, ଚଷା, ଖଣ୍ଡାୟତ, ଯେନ୍ଟା ଏବେ ଖଣ୍ଡାୟତ କହୁଛନ୍, ଏମାନେ ପ୍ରାୟ ଏକା ସାଙ୍ଗେ ଆସିଲା ଲୋକାନ। ତ ଜୋଗ୍ରାଫିକାଲ ଆଇସୋଲେସନ୍ ଲାଗି ଆମର କଲଚରର ଡିଫରେନ୍ସ ଆସିଛେ। କିନ୍ତୁ ନଦୀ ଖଣ୍ଡେ ଖଣ୍ଡେ ଯେନ୍ମାନେ ରହିଲେ, ନଦୀର କୁଲତି ରହିଲେ, କୁଲ ମାନେ ନଦୀ ଖଣ୍ଡ, ତ ସେମାନଙ୍କୁ ପରବର୍ତ୍ତୀ ଟାଇମ୍କେ ସେମାନଙ୍କୁ କୁଲ୍ତା ବୋଲିକିରି କୁହାହେଲା। ଏଇଟା ହେଲା 2 ନମ୍ବର କଥା। 3 ନମ୍ବର କଥା ହେଉଛି ଯେ ଆମର କୁଲ୍ତା ମାନେ ଆଘର ମାନେ ଐତିହାସିକ ମାନେ ଅନୁମାନ କରସନ୍ ଯେ କୁଲ୍ତା ମାନେ ଶାନ୍ତିପ୍ରିୟ ଯାଇଥାନ୍। ତ ଏମାନେ ନିଶ୍ଚିତ ଦିନେ ବୌଦ୍ଧ ଧର୍ମର ପୃଷ୍ଠ ମାନେ ବୌଦ୍ଧ ଧର୍ମାବଲମ୍ବୀ ଥାଇପାରନ୍। ତାର କାରଣ ହଉଛେ ଯେ କାଁ କରି ଝୁରି ଖାଇମା, କାଁ କରି କଣ୍ଟା ଗୋଡ଼ାଇ ହେମା, ଏନ୍ତା ମେଣ୍ଟାଲିଟି ସମସ୍ତେ ରଖସନ୍। ଆରୁ କୁଲ୍ତା ମାନେ ବେଶୀ କରି ଗେରୁଆ ଲାଲିଆ ଟାଇପ୍ର ଶାଢ଼ୀକେ ଦେଖିବେ ଲେଡ଼ିଜ୍ ମାନେ ବେଶୀ ମନ କରସନ୍, ଯେନ୍ଟାକି ଅଲଗା କ୍ୟାଟେଗୋରୀରେ ନାଇଁ ଥାଏ। ଆରୁ ତାଙ୍କର ଯେନ୍ ଚାଲଚଲନ, ଯେନ୍ଟାକି ଆମର ଗନିଆପାଲି ଅଛି, ବରଗଡ଼ ଜିଲ୍ଲାର ଗନିଆପାଲି ଅଛି, ଏଇଟା ସେ ସମୟର କଥା ଏ, ଯେନ୍ମାନେ କି ବୌଦ୍ଧ ଧର୍ମକେ ସପୋର୍ଟ କରୁଥିଲେ। ଆରୁ ବୌଦ୍ଧ ପରିବାରମାନଙ୍କୁ ଯେନ୍ମାନଙ୍କୁ ମୁଖିଆ କୁଳପ ବା କୁଲ୍ପା କୁହାହେଉଥିଲା, ମାନେ ତାହାକେ ସମସ୍ତେ ପରିବାର ଯାକ ମାନୁଥିଲେ, ତାର କଥାଟା ଏକା ମାନ୍ୟ ହେଉଥିଲା। ତ ସମ୍ଭବତଃ ଏଇଟା ବି ହେଇପାରେ, କୁଲ୍ପାରୁ ଲାଷ୍ଟରେ ଅପଭ୍ରଂଶ ହେଇକିରି କୁଲ୍ତା ହେଇଥିବା। ତାପରେ ଆଉ ଗୋଟେ ମାନ୍ୟତା ଅଛି ଯେ ବନବାସ ସମୟକେ ରାମ ଆଉ ସୀତା ଗୋଟେ କୋଲ ଲୋକକେ ଭେଟଲେ। ତ ଯେତେବେଳେ ଭେଟଲେ, ସୀତା ସେ ସମୟ କାଣା କରିଥିଲେ? ଗୋଟେ ଫଲ ଖାଉଥିଲେ। କେନ୍ ଫଲ ବୋଲି ତାର ଗୋଟେ ମାନେ ପାର୍ଟିକୁଲାରଟା ନାଇଁନ, ଫଲଟେ ଖାଉଥିଲେ। ଆର୍ ସେ ଫଲ ଅଧା ଖାଇକିରି ସେ କୋଲ ଲୋକକେ, ମାନେ ସେ ଫଲ ଅଧା ଖାଇକିରି ସେ ଫଲକେ ଫିକିଦେଲେ। ବୋଲେ ଫିକିଦେଲା ପରେ ସେନ ଗୋଟେ ମାନେ ଗୋଟେ ସୁନ୍ଦର ମାଇକିନା, ଗୋଟେ ମାଇଝିଟେ ହେଇଗଲା। ଆରୁ ସେ ମାଇଝିକେ ସେ କୋଲ ଲୋକକେ ସୀତା, ରାମ ସୀତା ଦୁହେଁ ସମର୍ପଣ କଲେ। ତ ସେ କୋଲ ଲୋକ ଆର୍ ସେ ଯେନ୍ ମାଇକିନାଟା ଯେନ୍ ସୃଷ୍ଟି ହେଲା ସେ ଅଇଁଠାଥୁ ତାର ଛୁଆମାନେ ସବୁ କୁଲତା ହେଲେ। ଆମର କୁଲ ମାନେ ତ ବଂଶ ଏକା, ଲିତା ଆମର ଗାଁ ଗହଳି ଥି ଲିତା ବୋଲେ ଝୁଟନ ଅଇଁଠା। ତ ସୀତାଙ୍କର ଯେନ୍ ଅଇଁଠାଟା, ସେ ଅଇଁଠାରୁ ମାନେ ଗୋଟେ ଗୋଷ୍ଠୀ ସୃଷ୍ଟି ହେଲେ ବୋଲିକି ସେଟା କୁଲତା ବୋଲିକିରି କୁହାହଉଛି।
ନମ୍ବର 5 ହେଲା ଯେ ଏଟା କୁହାଯାଏସି ଯେ ହିମାଚଳ ପ୍ରଦେଶର କୁଲ୍ଲୁ ଭ୍ୟାଲିନୁ କୁଲତାମାନେ ଆସିଛନ୍। ତ ସେ ହିସାବେ କୁଲ୍ଲୁ ତା କୁଲତା ପଡ଼ୁଛେ।
କେନ୍ତା କରି ସୃଷ୍ଟି ହେଲେ ତ ମୁଇଁ ଯେତେବେଳେ ଜାଣିଥିଲି ମୁଇଁ କହିଲି। ଆଶା କରୁଛେ ଆପଣମାନଙ୍କୁ ନିହାତି ଏଇଟା ଭଲ ଲାଗ୍ବା। ଭଲ ଲାଗିଲେ ଏଟାକେ ସେୟାର କରିବେ, ଲୋକକୁ ଜଣାବେ। ବହୁତ ବହୁତ ଧନ୍ୟବାଦ। ଜୟ ଜାତି ଭାଇ, ଜୟ କୁଲତା ସମାଜ।